ଆଜି ସମ୍ବଲପୁର ରେଙ୍ଗାଲି ତହସିଲ ଅନ୍ତର୍ଗତ ପଣ୍ଡଲୋଇ ଗାଁର କେତେକ ବାସିନ୍ଦା ସ୍ଥାନୀୟ ଶିଳ୍ପ ଅନୁଷ୍ଠାନ ବିରୁଦ୍ଧରେ ଅଭିଯୋଗ ନେଇ ସମ୍ବଲପୁର ଜିଲ୍ଲାପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି। ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ଏକ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ହେଉଥିବା ପାଉଁଶ ଯୋଗୁଁ ସ୍ଥାନୀୟ ଅଞ୍ଚଳର ପଣ୍ଡଲୋଇ, କୁଡ଼ାପଡ଼ା, ଚମାରପଡ଼ା, ଗୁରୁପାଲି ଗାଁ ଅଞ୍ଚଳରେ ବହୁ ପରିମାଣରେ ବାୟୁ ପ୍ରଦୂଷଣ ହେଉଛି। ଏନେଇ ଆଜି ସ୍ଥାନୀୟ ନିଶାନଭଙ୍ଗା ପଞ୍ଚାୟତର ସରପଞ୍ଚ ସରୋଜ ମେହେରଙ୍କ ନେତୃତ୍ୱରେ କିଛି ସ୍ଥାନୀୟ ଲୋକ ଜିଲ୍ଲାପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ସ୍ଥାନୀୟ ଶିଳ୍ପ ଅନୁଷ୍ଠାନର ପ୍ରଦୂଷିତ ପାଉଁଶ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଗଛପତ୍ର ଓ ଘାସ ବିଷାକ୍ତ ହେବା ସହ ଗାଈଗୋରୁ ରୋଗରେ ପଡୁଛନ୍ତି। ଏହାସହ ସ୍ଥାନୀୟ ଶିଳ୍ପ ଅନୁଷ୍ଠାନ ଯୋଗୁଁ ଜମିହରା ହୋଇଥିବା ଲୋକଙ୍କ ପାଇଁ ସ୍ଥାୟୀ ଓ ଅସ୍ଥାୟୀ ନିଯୁକ୍ତି ପ୍ରତି ଶିଳ୍ପ ଅନୁଷ୍ଠାନ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଏହାସହ ଶିଳ୍ପ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କମ୍ପାନୀ ପକ୍ଷରୁ ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ଏସ୍ଏଚ୍ଜି ସଂଗଠନର ଉନ୍ନତିକରଣ ନେଇ କୌଣସି କାର୍ଯ୍ୟ କରାଯାଉନାହିଁ। ତେବେ ଏନେଇ ଆଜି ସମସ୍ୟାଗୁଡ଼ିକର ସମାଧାନ ପାଇଁ ଜିଲ୍ଲାପ୍ରଶାସନର ଦ୍ବାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି ପଣ୍ଡଲୋଇ ବାସିନ୍ଦା। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ମୋର୍ ନାଁ ସରୋଜ ମେହେର, ରେଙ୍ଗାଲି ବ୍ଲକ ନିଶାନୁଆ ପଞ୍ଚାୟତର ସରପଞ୍ଚ।
କେଉଁ ଦାବି ନେଇକି ଆସିଥିଲେ ଆଜ୍ଞା ଆପଣ?
ସାର୍, ଆମର ଦାବି ତ ଥିଲା ବିରା ଷ୍ଟିଲ୍ ଉପରେ। ବିରା ଷ୍ଟିଲ୍ ଯେନ୍ ପ୍ରକାର ଦବଙ୍ଗଗିରି ଚଲେଇଛେ ଆଉ ଯେନ୍ ହିସାବରେ ପାଉଁଶ ଗଦେଇକିରି ଆମକୁ ମାନଙ୍କୁ ହଇରାଣ କରୁଛେ, ସେ ବାବଦ ନେଇକିରି ଆସିଥିଲୁ ଆଜିକା। ଆଉ ଆଜିକା ଆମେ କଲେକ୍ଟର ସାର୍କୁ ଜଣାବାର୍ ଲାଗି ଆସିଥିଲୁ, କିନ୍ତୁ କଲେକ୍ଟର ସାର୍ ନାହିଁ। ସେ ଆଜିକା ଆସିକିରି ଆମେ ଆଜି ADM ସାର୍କୁ ଜଣେଇଛୁ। ତାପରେ ଆମେ ଏବେ ଯାଉଛୁ ପଲ୍ୟୁସନ୍ ବୋର୍ଡ଼କୁ, ତାପରେ ଆମର SP ସାର୍କୁ, ତାପରେ ଆମର ରେଙ୍ଗାଲି ତହସିଲଦାରକୁ ଜଣାମୁ। ତାପରେ ସମସ୍ତଙ୍କୁ ଜଣେଇ ସାରିଲା ପରେ ଯଦି କେହି ନାଇଁ ଶୁଣିବେ, ତାହେଲେ ଆଗାମୀ ଦିନରେ ସାର୍ ଆମେ ନିଜେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ଠିକ୍ ଅଛି।